2024 ଦାନା ବାନ୍ଧିଛି 120।
୧୯୯୯ ମହାବାତ୍ୟା ସୁର ଭାଇ କେମିତି ମୁକାବିଲା କରିଥିଲେ?
ଏକଦମ ସାଂଘାତିକ ମୁକାବିଲା କରିଥିଲୁ ଆମେ। ଏ ଭୁବନେଶ୍ୱର ସବୁ ଗଛ ପଡ଼ିଯାଇଥିଲା। ମୁଖ୍ୟମନ୍ତ୍ରୀ ଥିଲେ ଗିରିଧାରୀ ଗମାଙ୍ଗ। ଆଲୁଅ କଟି ଯାଇଥିଲା, ଭୁବନେଶ୍ୱର ଆଲୋକ ନଥିଲା। ଗଭର୍ଣ୍ଣର ହାଉସ୍ ସକାଳୁ ଉଠି ମୁଁ ଆସି ମୁଖ୍ୟମନ୍ତ୍ରୀ ଘରୁ ଗଲାବେଳକୁ ଝାଉଁ ଗଛ ସବୁ ଉପୁଡ଼ି ପଡ଼ିଥିଲା ଏଇ ସରକାରୀ କ୍ୱାର୍ଟରରେ। ମୁଁ ଡେଇଁକି ଯାଇ ପହଞ୍ଚିଲି, ମୁଖ୍ୟମନ୍ତ୍ରୀ ଉଠେଇଲି। ମୁଁ କହିଲି, ଆସ ମୁଖ୍ୟମନ୍ତ୍ରୀ ମହୋଦୟ। ସେ ସାଥୀ ବାହାରିଲେ। ମୁଁ କହିଲି, ଫୋନ୍ ଲାଇନ୍ ନାହିଁ, ଇଲେକ୍ଟ୍ରିକ୍ ନାହିଁ, କିଛି ନାହିଁ, ଚାରିଆଡ଼େ ଭୟଙ୍କର ପରିସ୍ଥିତି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ସଫା, ଆପଣ ଆସନ୍ତୁ। ମୁଁ ତାଙ୍କୁ ମୋଟର ସାଇକେଲ ଚଲେଇ ଚଲେଇ ନେଇ ଏ ଯେଉଁ ଆମର GMT office, PMG office, ସେଇଠି ଫୋନ୍ କରେଇଲି ସାଟେଲାଇଟ୍ରେ ପ୍ରାଇମ୍ ମିନିଷ୍ଟରଙ୍କୁ। ଚାରିଆଡ଼େ ଖବର ଗଲା, ସବୁ ଷ୍ଟେଟ୍କୁ ଗଲା। ଗିରିଧାରୀ ଗମାଙ୍ଗ ଗେଡୁଟିଏ ହେଲେ ବି ଭାରି କାମୁକା। ଚାରିଆଡ଼େ କଣ୍ଟାକ୍ଟ କଲୁ, ଚାରିଆଡ଼େ ଲାଗିଲୁ, ସବୁ ମନ୍ତ୍ରୀମାନେ ଆମେ ମାତିଗଲୁ। ମୁଁ ମନ୍ତ୍ରୀ ଥାଏ ଏବଂ ପୁରା ଫେସ୍ କରାଗଲା। ହଜାର ହଜାର ଲୋକ ମରିଯାଇଥିଲେ, ତାଙ୍କୁ ପୋଡ଼ିକି ପାଉଁଶ କରାଗଲା। ସେତେବେଳେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବହୁ ବାବା, ବହୁ ବାହାର ପାର୍ଟି, ମହାରାଷ୍ଟ୍ର ଚିଫ ମିନିଷ୍ଟର ଆସିଥିଲେ, ଦିଲ୍ଲୀ ଚିଫ ମିନିଷ୍ଟର ଶୀଲା ଦୀକ୍ଷିତ ଆସିଥିଲେ, ବହୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆସିଥିଲେ, ଇଲେକ୍ଟ୍ରିକ୍ ଚାରିଆଡ଼େ କରିଥିଲା, ତାଙ୍କ ଷ୍ଟାଫ୍ ଆସିଥିଲେ, ଭାରତ ସରକାର ଫରେନରୁ ବହୁତ ଆସିଥିଲା। ଆମେ କଳିଙ୍ଗ ଷ୍ଟାଡିୟମରେ ଖାଦ୍ୟ, ପଲିଥିନ୍, ଲୁଗାପଟା, ଡାଲି, ଚାଉଳ ସବୁ ଗଦେଇକିରି ଯୋଉ ଜିଲ୍ଲା ଆଫେକ୍ଟେଡ ସବୁ ଜିଲ୍ଲାକୁ ପଠଉଥିଲୁ। ସେ ଗୋଟେ ଭୟଙ୍କର ବାତ୍ୟା ହେଇଥିଲା 99 ମସିହା, ତା ମୁକାବିଲା କରିଥିଲୁ। ଏଇ ଯୋଉ ବାତ୍ୟା ଗୁଡ଼ିକ କହିଗଲି, 100, 140, 200, ଭୟ କରିବା କିଛି ଆବଶ୍ୟକ ନାହିଁ। 120 ଆସିବେ, 120 ବେଗରେ ଆସିବ, ଆମେ ମୁକାବିଲା କରିଦେବା। ଯୋଉଠି ମହାବାତ୍ୟାକୁ ମୁକାବିଲା କରୁଥିଲେ, 240 କି ମୁକାବିଲା କରୁଥିଲେ, 262 କି ମୁକାବିଲା କରୁଥିଲା, ଏ 110 ଭିତରେ କାଲି ଆସିବ, କାଲି ଆଜି ଭିତରେ ଜମା ଭୟଭୀତ ହେବା ଆବଶ୍ୟକ ନାହିଁ। ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ, ଚିଫ ସେକ୍ରେଟାରୀ, ଆମର ରିଲିଫ କମିଶନର, ଆମର development commissioner, all secretary, secretariat staff ତ ପଦ ମାନେ ପ୍ରଶଂସନୀୟ କାମ କର ଦିନ ରାତି। ଡିରେକ୍ଟେଡ କଲେକ୍ଟର ମାନେ ସଜାଗ ରହିଗଲେଣି ଏବଂ NDRF ready, ODRAF ready, NDRF ready, ODRAF ready, ଚଟରା ବାହିନୀ ରେଡି, ଅବଧ ମିତ୍ର ରେଡି, ଭଲେଣ୍ଟିୟର ଅନୁଷ୍ଠାନ ମାନେ ରେଡି। ଗାଁ ଗହଳିରେ ଏଇ ଯୋଉ 8 10ଟା ଡିଷ୍ଟ୍ରିକ୍ଟ କଭର କରିବ, ବିଶେଷତଃ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏସବୁ ଏରିଆ, ଖୋର୍ଦ୍ଧା, ପୁରୀ, ଆମେ ସବୁ ସଜାଗ। ସବୁ ଜିଲ୍ଲାର ଭଲେଣ୍ଟିୟର ମାନ, ଦଳ ବିଜେଡି, ବିଜେପି, କଂଗ୍ରେସ, ଆପ୍, ଯେତେ ଦଳ ଅଛ, କମ୍ୟୁନିଷ୍ଟ, ସବୁ ରେଡି ହେଇଯାଅ। ଯେତେ କ୍ଲବ, ପାଠାଗାର, ଯେତେ ମହିଳା ସମିତି, ଗୋଷ୍ଠୀ ସବୁ ରେଡି ହେଇଯିବା। ଏବଂ ଏମାନେ ସବୁ ସାହାଯ୍ୟ କରିବା ପାଇଁ NDRF, ODRAF, ତଟର ବାହିନୀ, ଅପଦ ମିତ୍ର, ଯେତେ ଏସବୁ ଦୁଃଖ ବେଳେ ଠିଆ ହେଇକି ସାହାଯ୍ୟ କରୁ, ସବୁ ରେଡି ହେଇଗଲେଣି। କଲେକ୍ଟର ମାନେ ରେଡି, ଚାରିଆଡ଼େ ଏକଦମ ସମସ୍ତ ସଜାଗ, ସବୁ କର୍ମଚାରୀ ସଜାଗ। ଯେତେବେଳେ ବାତ୍ୟା ଆସିବ ତାର ମୁକାବିଲା କରିବା, ଭୟଭୀତ ହେଇ କେବେ ଆବଶ୍ୟକ ନାହିଁ।
କଳା ବଜାରୀ ବର୍ତ୍ତମାନ ବଢି ଚାଲିଛି, ମାର୍କେଟରେ ଜିନିଷ ନାହିଁ।
ଆଜି ନାହିଁ, ଆଜି ସକାଳୁ ଆଳୁ ଆଉ ନାହିଁ, 50 ଟଙ୍କା ଆଳୁ ଲୋକ ନେଇ, କ୍ଷୀର ମିଳୁନି, ଲୋକ ନେଇଗଲେଣି ସବୁ। ଧନୀ ଲୋକମାନେ କ୍ଷୀର ନେଇଗଲେଣି, ଆଳୁ ନେଇଗଲେଣି, ପିଆଜ ନେଇଗଲେଣି, ପରିବା ନେଇଗଲେଣି, ଆଉ କିଛି ନାହିଁ ମାର୍କେଟରେ ଗରିବ ଲୋକଙ୍କ ପାଇଁ। ଏଇନା ମାର୍କେଟ ଗଲେ 50 60 ଟଙ୍କା ଆଳୁ, 80 ଟଙ୍କା, 90 ଟଙ୍କା ପିଆଜ, ପୋଟଳ 150, ବାଇଗଣ 150, ଭେଣ୍ଡି 100, ଜହ୍ନି 150, ସାରୁ 150।